ଅଲେଖ ମହିମା ଶରଣ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ମହାବ୍ରହ୍ମ ଗୁରୁ ମହିମା ଅଲେଖ। ବର୍ତ୍ତମାନ ସମସ୍ତ ସାଧୁଭକ୍ତ ମଣ୍ଡଳୀ ମହିମା ଧର୍ମର ବିଧିଗତ ଅନୁଯାୟୀ ନବାନ୍ନ ଭକ୍ଷଣ ନିମନ୍ତେ ଗୋଡ଼ଛେଣ୍ଡ ଗ୍ରାମରେ ପହଞ୍ଚିଛେ। ଆଉ ଆଜି ଗତ ଚତୁର୍ଥୀ ତିଥିରେ ଘୃତାହୁତି କରାଯାଏ ଦେଶ, ରାଜ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳାର୍ଥେ ମହିମା ଟୁଙ୍ଗି ଗୋଡ଼ଛିଡ଼ା ଗ୍ରାମରେ ଉପସ୍ଥିତ ପରମ ପୂଜ୍ୟ ମହିମା ସନ୍ନ୍ୟାସୀ ଶ୍ରୀମଦ୍ ବିଷ୍ଣୁଚରଣ ବାବାଙ୍କର ତାଙ୍କର ଦ୍ୱାରା ନିର୍ମିତ କରାଯାଇଥିବା ମହିମା ଟୁଙ୍ଗିରେ ସମସ୍ତ ସାଧୁଭକ୍ତି ଗୋଷ୍ଠୀ ଏକତ୍ରିତ ହୋଇ ସମସ୍ତେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦରେ ପିଣ୍ଡ ପ୍ରାଣ ସମର୍ପିତ କରି ପ୍ରଭୁଙ୍କୁ ଆହ୍ୱାନ କରାଯାଇ ଗୁରୁ କାର୍ଯ୍ୟ ପ୍ରାରମ୍ଭ କରାଯାଇଥିଲା। ଦେଶ, ରାଜ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ହିତକାଂକ୍ଷୀ ନିମନ୍ତେ ବ୍ରହ୍ମାଷ୍ଟ ମନ୍ତ୍ରରେ ବ୍ରହ୍ମାହୁତି ପ୍ରଦାନ କରାଯାଇ ବିଶ୍ୱ ବ୍ରହ୍ମାଣ୍ଡର ହିତକାଂକ୍ଷୀ ନିମନ୍ତେ ସାମୂହିକ ଚିନ୍ତନ କରାଯାଇ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତର କଲ୍ୟାଣ ନିମନ୍ତେ ସାମୂହିକ ଭାବରେ ସମଚିନ୍ତନ କରି ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇ ବ୍ରହ୍ମାଷ୍ଟକ ମନ୍ତ୍ର ବ୍ରହ୍ମାହୁତି ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ଭକ୍ତ ତୁଲାରାମ ଭକ୍ତ ଏବଂ ମା ପଦ୍ମାଙ୍କ ଉଦ୍ୟମ କର୍ମରେ ଆଜିର ଏହି ନବାନ୍ନ କାର୍ଯ୍ୟ କରାଯାଇଅଛି। ଆଉ ବର୍ତ୍ତମାନ ଆମେ ସମସ୍ତେ ସାଧୁଭକ୍ତ ମଣ୍ଡଳୀ ନବାନ୍ନ ଭକ୍ଷଣ କରି ଗୁରୁଙ୍କ ଦରବାରରେ ପିଣ୍ଡ ପ୍ରାଣ ସମର୍ପଣ କରିବା ସହିତ ଦେଶ, ରାଜ୍ୟ, ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ, ଜୀବଜଗତ, ଉଦ୍ଭିଦ, ପ୍ରାଣୀ ଜଗତ ନିମନ୍ତେ ସାମୂହିକ ଚିନ୍ତନ କରି ଗୁରୁ ଧର୍ମଦାଣ୍ଡରେ ପିଣ୍ଡ ପ୍ରାଣ ସମର୍ପଣ କରାଯାଇ ପ୍ରଭୁଙ୍କ ଆଶିଷ ଭିକ୍ଷା ମାଗିଥିଲୁ। ଏବଂ ବର୍ତ୍ତମାନ ସମସ୍ତେ ସାଧୁଭକ୍ତ ମଣ୍ଡଳୀ ପରମ ପୂଜ୍ୟ ମହିମା ସନ୍ନ୍ୟାସୀ ଶ୍ରୀମଦ୍ ଥର ବାବା, ଶ୍ରୀମଦ୍ ବିରଞ୍ଚଣ ବାବା ଏବଂ ସାଧୁଭକ୍ତ ମଣ୍ଡଳୀ ସମସ୍ତେ ସାମୂହିକ ଭାବରେ ପ୍ରଭୁଙ୍କ ଚିନ୍ତନ କରାଯାଇ ବ୍ରହ୍ମାଷ୍ଟ ମନ୍ତ୍ର ସହ ପ୍ରଭୁଙ୍କ ଖେଳ ଭଜନ ଏବଂ ଜୀବଜଗତର କଲ୍ୟାଣ ନିମନ୍ତେ, ସମସ୍ତର କଲ୍ୟାଣ ହିତାକାଂକ୍ଷୀ ନିମନ୍ତେ, ଧର୍ମର ସଂଗଠନ ନିମନ୍ତେ ଏବଂ ଭାଇଚାରା ସୃଷ୍ଟି କରିବା ନିମନ୍ତେ, ଗଣତନ୍ତ୍ରର ମୂଲ୍ୟାଙ୍କନ ନିମନ୍ତେ, ସମ୍ବିଧାନର ସୁରକ୍ଷିତ ଏବଂ ସମ୍ବିଧାନ ଅନୁଯାୟୀ ଶାସନର ପରିଚାଳନା ନିମନ୍ତେ ବିଭୁ ପ୍ରାର୍ଥନା କରାଯାଇଥିଲା। ବର୍ତ୍ତମାନ ସମସ୍ତ ସାଧୁଭକ୍ତମଣ୍ଡଳୀ ଗୁରୁଦ୍ୱାରେ ପିଣ୍ଡପ୍ରାଣ ସମର୍ପଣ କରି ପରମ ପୂଜ୍ୟ ମହିମା ସନ୍ନ୍ୟାସୀ ଶ୍ରୀମଦ୍ ହରବାଙ୍କ ଶ୍ରୀଚରଣାରବିନ୍ଦରେ ପିଣ୍ଡପ୍ରାଣ ସମର୍ପଣ କରି ଆଶିଷ ଭିକ୍ଷା ନେଉଛନ୍ତି। ମୁଣ୍ଡିଆ ବାବୁ, ମୁଣ୍ଡିଆ ଦିଅନ୍ତୁ, ମୁଣ୍ଡିଆ ମାରି ଦିଅନ୍ତୁ। ଅଲେଖ ଅଲେଖ ସୁବର୍ଣ୍ଣାର୍ପଣ ଯଶ ଭକ୍ତଙ୍କର ଗୁରୁ ବ୍ରହ୍ମ ମହିମା ଅଲେଖ। ସାଧୁ ମହୋଦୟମାନଙ୍କୁ ଭକ୍ତବୃନ୍ଦ ସମସ୍ତେ ପ୍ରଣିପାତ କରୁଛନ୍ତି ଏବଂ ପ୍ରଭୁ ସାଧୁଙ୍କର ଆଶିଷ ଭିକ୍ଷା ନେଉଛନ୍ତି। ମହିମା ଧର୍ମର ପରମ୍ପରା ଅନୁଯାୟୀ ଏହି ଭାଇଚାରା ସୃଷ୍ଟି କରିବାର ନିର୍ଦ୍ଦେଶ ଏବଂ ଧର୍ମର ସୁରକ୍ଷା ସହିତ ଗୁରୁଙ୍କୁ ସେବା କରିବା, ପିତାମାତାଙ୍କୁ ସେବା କରିବା, ଗୁରୁଜନଙ୍କୁ ସେବା କରିବା ଏବଂ ଦୁଃଖୀଦରଙ୍କୁ ସେବା କରିବା ହେଉଛି ମହିମା ଧର୍ମର ଉଦ୍ଦେଶ୍ୟ। ପ୍ରାଣୀଙ୍କର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତେଣୁ ସଜ୍ଜନ ମହୋଦୟ, ଆଜିର ଦିନ ପବିତ୍ର ପିତାଙ୍କ ଅନୁକମ୍ପାରେ ସମସ୍ତଙ୍କ ପାଇଁ ହିତକାଂକ୍ଷୀ ହେଉ, ଶୁଭମୟ ହେଉ ଏବଂ ଶୁଭଚିନ୍ତନ ହେଉ, କର୍ମଜୀବନ ସୁଖମୟ ହେଉ, ଏହି କାମନା ଚିନ୍ତନ କରି ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ପିଣ୍ଡ ପ୍ରାଣ ସମର୍ପଣ କରୁଅଛୁ। ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ, ଅଲେଖ ମହିମା ଶରଣ। ପରମ ବ୍ରହ୍ମ ଗୁରୁ ମହିମା ଶରଣ, ଶୂନ୍ୟବାସୀ ଶରଣ। ମହାବ୍ରହ୍ମ ମହିମାଲେ। ଗୋଡ଼ଛେଡ଼ ଗ୍ରାମର ସର୍ବିଦ ମଙ୍ଗଳେ ମହାବ୍ରହ୍ମ ମହିମାଲେ। ତୁଲାରାମ ଭକ୍ତ ମହିମା ମାତା ପଦ୍ମାର ମଙ୍ଗଳେ ମହିମାଲେ। ରାଧିକା ମାତାର ମଙ୍ଗଳେ ମହାବ୍ରହ୍ମ ମହିମାଲେ। ତରାସ ମାର ସର୍ବିଦ ମଙ୍ଗଳେ ମହାବ୍ରହ୍ମ ଗୁରୁ ମହିମାଲେ। 58 ଭକ୍ତର ମଙ୍ଗଳେ ମହାବ୍ରହ୍ମ ମହିମାଲେ। ପ୍ରଭୁ ମାଲିକ ପ୍ରଭୁ ଭଗବତ ଭକ୍ତ ଭରତ ଭକ୍ତର ମଙ୍ଗଳେ ମହାବ୍ରହ୍ମ ମହିମାଲେ। ପ୍ରଭୁ ସମସ୍ତ ଭକ୍ତବୃନ୍ଦମାନଙ୍କର ମଙ୍ଗଳମୟ ହେଉ ମହାବ୍ରହ୍ମ ମହିମାଲେ। ଚିକିଲି ଗାଁରୁ ଆସିଥିବା ଭକ୍ତବୃନ୍ଦଙ୍କର ମଙ୍ଗଳ ମହାବ୍ରହ୍ମ ମହିମାଲେ। ହେ ପରମ ବ୍ରହ୍ମ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ସାଧନ କରନ୍ତୁ ଗୁରୁ ବ୍ରହ୍ମ ମହିମାଲେ, ମହାବ୍ରହ୍ମ ମହିମାଲେ।